ପିଲାମାନେ, ଶୁଭ ସକାଳ। ଭଲ ଅଛ? ତୁମମାନଙ୍କୁ କବିତା ଶୁଣିବାକୁ ଭଲ ଲାଗେ ନା? ଆଚ୍ଛା, ଆଜି ଆମେ ଗୋଟେ କବିତା ଆବୃତ୍ତି କରିବା। କବିତା ଆବୃତ୍ତି ସହିତ ଅଭିନୟ ମଧ୍ୟ କରିବା। ମୁଁ ଯେମିତି ଅଭିନୟ କରିବି, ତମେ ମୋତେ ଦେଖିକି ସେମିତି ଅଭିନୟ କରିବ। ମୁଁ କାହା ଭଳିଆ ଦେଖାଯାଉଛି? ମୂଷା। ତାହେଲେ ଆଜି ଆମେ ଏଇ ମୂଷା କବିତାଟି ବୋଲିବା। ଚାଲ, ପୁରା ଅମାର ଭଳିଆ କରିଦିଅ। ସେପଟ ହାତ, ଏପଟ ହାତ। ଅମାର ଭିତରେ ପଶିଲା ମୂଷା, ରୂପଟି ତାହାର ଧୂସୁର ଧୂସା, ନାଚିଲା ମଜାରେ ତା ଧିନି ଧିନି, ତାକୁ ଦେଖିଦେଲା ବିଲେଇ ନାନୀ, ତରବର ହୋଇ ଲୁଚିଲା ମୂଷା, ବିଲେଇ ନାନୀର ରହିଲା ଆଶା। ଭଲ ଲାଗିଲା? ଆଚ୍ଛା କହିଲ, ତମେ ମାନେ ସବୁ ସାଙ୍ଗମାନଙ୍କ ନାଁ ଜାଣିଛ? ତାହେଲେ ଏ ଖେଳରେ ଆମେ ପରସ୍ପରଙ୍କ ସାଙ୍ଗମାନଙ୍କ ନାଁ ଜାଣିବା। ମୋ ନାଁ ହେଉଛି ପୂନମ। ତାଳି। ଆଚ୍ଛା, ତମ ନାଁ କ'ଣ? ତମ ନାମ?
ଲିସା ବେହେରା।
ତ ତମ ନାଁ?
ମୋ ନାଁ ସୂର୍ଯ୍ୟକାନ୍ତ ପଣ୍ଡା। ମୋ ନାଁ ସୁଭାଷିନୀ।
ଏବେ ନାଁ ଜାଣିଲ? ଏବେ ଆମେ ଚାଲ ଗୋଲ ହେଇକି ବସିଯିବା। ଏବେ ଆମେ କ'ଣ କରିବା? ତମ ନାଁ କହିବ, ମୁଁ ଏଇଠି ଲେଖିବି, ତା ପାଖରେ ଗୋଟେ ତମେ ଚିହ୍ନ କରିବ, ନହେଲେ ଗୋଟେ ଫୁଲ କରିବ, ଫଳ କରିବ, ଯାହା ତମକୁ ଭଲ ଲାଗିଲା ସେଇଟା କରିବ। ସେଇ ଚିହ୍ନକୁ ଦେଖି ତମେ ମାନେ ଜାଣିଦେବ ଏଇଟା କାହା ନାଁ। ରଖ। ସମସ୍ତେ ପାଇଲ? ମତେ ସମସ୍ତେ ଟିକେ ଦେଖେଇଲ। ଆରେ ବା, ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର କରିଛ। ଏଇ ଚିତ୍ରଟି କ'ଣ ହେଇଛି କହିଲ? ସୂର୍ଯ୍ୟ। ଏଇଟା କାହା ନାଁ? ଆଚ୍ଛା, ଏଇଟା କୋଉ ଚିତ୍ର ହେଇଛି? ପ୍ରଜାପତି କାହାର ନାଁ ହେଇଥିବ? ତାହେଲେ ଏଇଟା କ'ଣ ଚିତ୍ର ହେଇଛି? ଷ୍ଟାରଟା କିଏ କରିଛି? ଅଂଶୁମାନ। କିଏ ତାହେଲେ? ଏଇଟା ଅଂଶୁମାନ। ଏବେ ତମ ସାଙ୍ଗମାନଙ୍କ ନାଁ ଜାଣିଗଲ ତ? ଖୁସି? ପିଲାମାନେ, ତମ ଦ୍ୱିତୀୟ ଶ୍ରେଣୀ ବହିର ଆମର ପାଠ 1ରେ ଥିବା ଯେଉଁ ଚିତ୍ର ଅଛି, ଏ ଚିତ୍ରକୁ ବଡ଼ ବଡ଼ କରିକି ଆଣିଛି। ଏବେ କହିଲ, ଚିତ୍ରରେ କ'ଣ ଦେଖୁଛ? କାଉଟି ଉଡ଼ି ଉଡ଼ି ଯାଉଛି। ଆଚ୍ଛା, ତମେ କହିଲ ରାଜଶ୍ରୀ, ଆଉ କ'ଣ ତମେ ଦେଖୁଛ? ଗଛ ଅଛି। ଆଉ କ'ଣ ଅଛି ଆଦି?
ଗଛର ପତ୍ର ଝଡ଼ି ଯାଇଛି।
ଏବେ କହିଲ। କାଉ କ'ଣ କରୁଛି? କାଉ ଗୋଡ଼ି ଗୋଟଉଛି। ମୁଁ ଯାହାକୁ ପଚାରିବି ସେ କହିବ, ହେଲା? ଦେଖିଲ, କାଉ କ'ଣ କରୁଛି?
ମାଟିଆ ଭିତରେ ଗୋଡ଼ି ପକଉଛି।
କାଉର ଥଣ୍ଟ ପାଇଲା ଏବେ? ଥଣ୍ଟ ପାଉଛି? ଏବେ କାଉ ପାଣି ପିଇଦେଲା। ସୁନା ପିଲା। ଏବେ ଆମେ କ'ଣ କରିବା? ଦୁଇଟି ଦଳ କରିବା। ମୁଁ କିଛି ଚିତ୍ର କାଢ଼ିଦେବି, ହେଲା? ଶୁଣ ପିଲାମାନେ, ତମେ ଦୁଇ ଦଳ ଚିତ୍ରକୁ ଦେଖ ଆଉ ଆଲୋଚନା କର। କରିସାରିଲା ପରେ ଚିତ୍ରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସଜାଇ ରଖ।
ତମେ ମାନେ ସଜାଅ, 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 ଆଉ ସଜାଅ। କୋଉଟା ହବ? କୋଉଟା?
ଦିଦି, ପ୍ରଥମ ଚିତ୍ରରେ ଖରାଦିନ ଥିଲା, କାଉଟି ଉଡ଼ି ଉଡ଼ି ଯାଉଥିଲା।
କାଉଟି
ଉଡ଼ି ଉଡ଼ି ଯାଉଛି।
ଉଡ଼ି ଉଡ଼ି
ଯାଉଛି।
ଯାଉଛି। ତାପରେ କ'ଣ କଲା କାଉ?
କାଉଟି ଗୋଡ଼ି ନେଇ ମାଠିଆରେ ପକାଇଲା।
କାଉଟି ଗୋଡ଼ି ନେଇ ମାଠିଆରେ। କିଏ ତମମାନଙ୍କ ଭିତରୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କହିପାରିବ? ତମେ କହିବ? କୁହ।
ଖରାଦିନ ଥିଲା, କାଉଟି ଉଡ଼ି ଉଡ଼ି ଯାଉଥିଲା, ତାକୁ ବହୁତ ଜୋରେ ଶୋଷ ଲାଗିଲା।
ତମେ କାଉ ହୋଇଥିଲେ ମାଠିଆରୁ କେମିତି ପାଣି ବାହାର କରିଥାନ୍ତ କହିଲ?
ଦିଦି, ମୁଁ କାଉ ହେଇଥିଲେ ମାଠିଆରେ ଷ୍ଟ୍ର ପୂରେଇ ପାଣି ପିଇ ମନ ଖୁସିରେ ଉଡ଼ି ଉଡ଼ି ଯାଇଥାନ୍ତି।
ହଁ।
ଦିଦି, ମୁଁ ଗୋଡ଼ରେ ମାଠିଆକୁ ଗଡ଼େଇକି ପାଣି ପିଇଥାନ୍ତି।
ତାପରେ?
ମୁଁ କାଉ ହୋଇଥିଲେ ମୋ ଥଣ୍ଟରେ ମାଠିଆ କଣା କରିପାରିବା।
ଗପଟିରେ କ'ଣ ଭଲ ଲାଗିଲା ଓ କାହିଁକି ଭଲ ଲାଗିଲା?
କାଉଟି ହାରିଲା ନାହିଁ, ସେ ପରିଶ୍ରମ କରି ପାଣି ପିଇଲା।
ଶୁଣିଲ, ତାକୁ ତମେ ଅଭିନୟ କରିକି ଦେଖେଇଲ।
ଖରାଦିନ ଥିଲା, କାଉଟି ଉଡ଼ି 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 ଯାଉଥିଲା, ତାକୁ ବହୁତ ଜୋର ଶୋଷ ଲାଗିଲା, ସେ କା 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 ଚିଲଉଥିଲା।
ତୁମେ ବହୁତ ବଢ଼ିଆ ଅଭିନୟ କଲ। ତମମାନଙ୍କୁ ଅଭିନୟ ଭଲ ଲାଗିଲା? ତା ପାଇଁ ଗୋଟେ ତାଳି ବାଜୁ। ପ୍ରଥମ ଶ୍ରେଣୀ ପିଲାମାନେ, ତମ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଚିତ୍ର କାର୍ଡ଼ ଦେବି, ତମେ ତା ଭିତରେ ରଙ୍ଗ ଦବ, ବୁଝିପାରିଲ? ଦ୍ୱିତୀୟ ଶ୍ରେଣୀ ପିଲାମାନେ କ'ଣ କରିବ? ତମେ ଯେଉଁ ଆଜି ଗପ ଶୁଣିଲ, ଏଇ ଗପ ସମ୍ପର୍କିତ ୟା ଭିତରେ ଚିତ୍ର କରିବ ଆଉ କିଛି ଶବ୍ଦ ଲେଖିବ। ନିଅ। ପିଲାମାନେ, ତମେ ଯେଉଁ ସୁନ୍ଦର ସୁନ୍ଦର ସବୁ ଚିତ୍ର କରିଛ, ଆଜି ଆମର ଏଇ ଆମ କାମ ବୋର୍ଡ଼ରେ ସବୁ ଦେଖ ଲଗେଇ ଦେଇଛି। ଏବେ ଚାଲ ଆଉ ଗୋଟେ କାମ କରିବା। ଏବେ ଆମେ ତମ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପାଠ୍ୟପୁସ୍ତକର ପୃଷ୍ଠା 8 ଖୋଲ ଆଉ 9 ଖୋଲ। ତାକୁ ରଙ୍ଗ ପ୍ରଥମ ଶ୍ରେଣୀ ପିଲାମାନେ କରିବ। ତମେ 3 ନମ୍ବର କର, ତମେ ଏପଟେ ରଙ୍ଗ ଦିଅ। ପିଲାମାନେ, ଆଜିର ଅଧିବେଶନ ଏଇଠି ଶେଷ ହେଲା। ସମସ୍ତେ ମିଶିକି ଗୋଟେ ତାଳି ବଜେଇବା।